ଆଜି ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏକ ହାଇ ଭୋଲ୍ଟେଜ୍ ରୋମାଞ୍ଚକ ମୁକାବିଲା ହେବାକୁ ଯାଉଛି। ଆଜିର ମ୍ୟାଚ୍ କ୍ୱାର୍ଟର ଫାଇନାଲ ଯେମିତି ମ୍ୟାଚ୍ ହେବାକୁ ଯାଉଛି। ଦୁଇ ଦଳ ପାଇଁ ଏହି ମୁକାବିଲା ଗୁରୁତ୍ୱପୂର୍ଣ୍ଣ ହେବ। ଦୁଇ ଦଳ ତିନିଟି ଲେଖାଏଁ ମ୍ୟାଚ୍ ଖେଳି ସମାନ ପଏଣ୍ଟରେ ଅଛନ୍ତି। ସେପଟେ ବାଂଲାଦେଶର କ୍ୟାପ୍ଟେନ୍ ସକିବୁଲ ହସନ ଭାରତକୁ ଚେତାବନୀ ଦେଇଛନ୍ତି। ଭାରତ ଏକ ବଡ଼ ଟିମ୍, ତାଙ୍କ ପାଖରେ ବଡ଼ଠୁ ବଡ଼ ଖେଳାଳି ରହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ଭଲ ଫର୍ମରେ ରହିଛନ୍ତି ଏବଂ ବୋଲିଂ ଲାଇନ୍ ମଧ୍ୟ ତାଙ୍କର ଭଲ ରହିଛି। କିନ୍ତୁ ଆମ ଖେଳାଳିମାନେ ମଧ୍ୟ ତାଙ୍କ ଖେଳାଳିଠାରୁ କମ୍ ନୁହନ୍ତି। ବଡ଼ ବଡ଼ ଟିମ୍ମାନଙ୍କୁ ଝଟକା ଦେବାର ସକ୍ଷମ ରଖିଛି। ଆସନ୍ତୁ ଏବେ ଦେଖିବା ପଏଣ୍ଟ ଟେବୁଲ। ଆଜିର ପଏଣ୍ଟ ଟେବୁଲ କ'ଣ କହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।